ନମସ୍କାର। ପ୍ରତ୍ୟେକ ବିଶ୍ୱାସ ବିଶ୍ୱାସିନୀ ଭାଇ ଭଉଣୀ ସମସ୍ତ ଗଜପତିର ପ୍ରତ୍ୟେକ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ମୁଁ ଜଲତାରରେ ଅଛି ଆଉ ଗ୍ରାମରେ ଦେଖୁଛି ସପ୍ତମତମ ଆଧ୍ୟାତ୍ମିକ ଉଦ୍ଦୀପନା ପ୍ରାର୍ଥନା ସଭା। 7 ବର୍ଷ ହେଲା, ମୁଁ 2 ବର୍ଷ ହେଲା ଆଟେଣ୍ଡ କଲି। ଜଲତାର ଗ୍ରାମରେ ମୋତେ ଗୋଟେ ବିଷୟ ଖୁସି ଲାଗୁଛି ଯେ ପ୍ରତ୍ୟେକ ସଭାରେ ନୂଆ ନୂଆ ବକ୍ତାଗଣକୁ ଆଣନ୍ତି। ତାଙ୍କରି ଠାରେ ଏତେ ଛୋଟ ଗାଁ, ବଡ଼ ମଣ୍ଡଳୀ ବି ନୁହଁ, ହେଲେ ମଧ୍ୟ ତାଙ୍କରି ଯେଉଁ ଇଣ୍ଟରେଷ୍ଟ ପ୍ରଭୁଙ୍କ ସେବା ବାକ୍ୟ ଶୁଣିବା ନିମନ୍ତେ ତାଙ୍କରି ଆଗ୍ରହ ଦେଖିଲେ ପୁରା ଗୁଣପୁର ବା ରାୟଗଡ଼ା ଗ୍ରାମର ବହୁତ ଖୁସି ହୁଏ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସଭା କମିଟି ପାଖକୁ ଯାଉଛି। ସେମାନେ ତାଙ୍କରି ମୁଖରେ ତାଙ୍କରି କଷ୍ଟ ବା ଆଜିର ଖୁସି ଯେଉଁ 2 ଦିନ ଧରିକି ଆଉ ସଭା ସରିଲା, ସେ ବିଷୟରେ କହିବେ। ତ ବର୍ତ୍ତମାନ ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କେତେ ବର୍ଷ, 7 ବର୍ଷ ହେଲାନି ସଭା ଏଠି କଲେ, ତ କି ପ୍ରକାର ଚିନ୍ତା ଥିଲା ଯେ ଏତେ ଲୋକ ଜମା ହେବେ ଆପଣଙ୍କ ଗାଁରେ ଆଉ ବକ୍ତାମାନେ, ମହାନ ମହାନ ବକ୍ତାମାନଙ୍କ ପାଦ ପଡ଼ବ ଗାଁରେ, ଏ ବିଷୟରେ କିଛି ଚିନ୍ତା କରିଥିଲେ କି?
ପ୍ରଭୁଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦିଏ ଏବଂ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଦିଏ। ମୋ ନାମ ବିନୀତ କାଟ୍ରାକା। ମୁଁ ସ୍ଥାନୀୟ ମଣ୍ଡଳୀର ଚାଳକ ଅଟେ, ସଭା କମିଟିର ମଧ୍ୟ ଜଣେ ସଦସ୍ୟ ଅଟେ। ପ୍ରଭୁଙ୍କ ଅନୁଗ୍ରହରୁ ସଭା ଆୟୋଜନ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ ଆଉ ପ୍ରଭୁ ଆମଙ୍କ ପ୍ରାର୍ଥନା ଶୁଣିଲେ ଏବଂ ନୂଆ ନୂଆ ବକ୍ତାକୁ ଆଣିଲେ, ଆଣିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ସେମାନଙ୍କ ଦ୍ୱାରା ଅତି ନୂଆ ନୂଆ ଶିକ୍ଷା ଯାହା ଆମମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା, ଏକତା ବୋଲି ଗୋଟେ ବହୁତ ବଡ଼ ଶିକ୍ଷା ମାନେ ଆଜି ଏ ସଭା 2 ଦିନର ସଭାରେ ଆମେ ସେ ବିଷୟରେ ଶୁଣିଲୁ, ଯାହା ମଣ୍ଡଳୀ ପାଇଁ, ପରିବାର ପାଇଁ ଏବଂ ଗ୍ରାମ ପାଇଁ, ଏରିଆ ଅଞ୍ଚଳ ପାଇଁ ଗୋଟେ ଆଶୀର୍ବାଦଜନକ ଶିକ୍ଷା ଥିଲା ଏକତା। ଏକତା ହିଁ ବଳ ଅଟେ ଆଉ ଏକତା ଦ୍ୱାରା ହିଁ ଆମେ ସ୍ୱର୍ଗକୁ ଯାଇପାରିବା। ସେ ବିଷୟରେ ଆଚାର୍ଯ୍ୟ ରାଜକିଶୋର ଦିଗାଲ ଆଜ୍ଞା ଏବଂ ଆମମାନଙ୍କର ଆଉ ଦିଲୀପ ବଳ ଏବଂ ପରିଛା ମହାଶୟଙ୍କ ଠାରୁ ଆମେ ଏଇ ବାକ୍ୟ ଗୁଡ଼ାକ ଶିଖିଅଛୁ, ଶୁଣିଅଛୁ। ଆ ଦ୍ୱାରା ଆମେ ସଭା ଦ୍ୱାରା ଲାଭବାନ ପାଇଅଛୁ।
ଧନ୍ୟବାଦ ଆଜ୍ଞା। ତ ବହୁତ ବଡ଼ କଥା କହିଲେ ଯେ ଏକତା ବିଷୟରେ। ଆଜି ଏକ ମେସେଜ ମଧ୍ୟ ସେ ପ୍ରକାର ଥିଲା। ଆମେ ଆଉ 2 ଦିନ ଧରି ମେସେଜ ରେକର୍ଡ କରିଛୁ ଆମ ତିନି ପ୍ରକାର ଚ୍ୟାନେଲ, ବିନୁ ଘଣ୍ଟ, କୁନା ଚିନ୍ତାଳା ଆଉ ୟଶରାଜ ପାଲେ, ତିନି ଚ୍ୟାନେଲରେ ଆପଣମାନେ 2 ଦିନ ସଭାର ପ୍ରତ୍ୟେକ ଯାହା ବି ଆଉ ଉଦ୍ଦୀପନା ହେଇଥିଲା, ୱାର୍ସିପ୍ ହେଇଥିଲା ଆଉ ମେସେଜ ଦିଆଗଲା, ସବୁ ଆପଣ ଦେଖିପାରିବେ। ବର୍ତ୍ତମାନ ଆଉ ଆତ୍ମିକତାରେ କି ପ୍ରକାର ଶିକ୍ଷା ପାଇଅଛନ୍ତି ଆଉ ଗାଁର ପୁରୁଖା ଲୋକ, ମଣ୍ଡଳୀ ପୁରୁଖା ଲୋକ, ସେ କହିବେ। ଆଜ୍ଞା ନମସ୍କାର।
ନମସ୍କାର। ସର୍ବପ୍ରଥମେ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦେଉଛି। ତାପରେ ଆପଣ ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଯାହାକି ମାନେ ସଭା ପାଇଁ ପ୍ରାର୍ଥନା କରିଥିଲୁ, ଅକ୍ଳାନ୍ତ ପରିଶ୍ରମ କରି ପ୍ରଭୁଙ୍କର ଆଉ ଦାସୀମାନଙ୍କ ଦାସମାନଙ୍କ ପାଖକୁ ଯାଇଥାଇ ଆମମାନେ କିଛି ଦାନ ସଂଗ୍ରହ କରି ଆମମାନେ ସଭା ମଧ୍ୟକୁ ଆମମାନେ ଆଉ ତୁଳାଇଛୁ। କିନ୍ତୁ ଆମମାନେ ଆଶ୍ଚର୍ଯ୍ୟ ଜୀବନରେ, ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ, ଯାହାକି ଆଉ ପ୍ରଭୁଙ୍କର ଦାସମାନେ ଯେଉଁ ଶିକ୍ଷା ଦେଲେ ଏକତା ବିଷୟରେ ଆଉ ସହଭାଗିତା ବିଷୟରେ, ଯାହାକି ଆମେ ଶିକ୍ଷା ପାଇଲୁ, ଯେଉଁ ଶିକ୍ଷା ପାଇବା ଦ୍ୱାରା ଆମମାନଙ୍କ ଜୀବନରେ ଆଉ ଗୋଟେ ଆଶୀର୍ବାଦ ଆସିଲା, ଗୋଟେ ଆତ୍ମିକ ଜୀବନଟା ଆସିଲା, ଗୋଟେ ଆନନ୍ଦ ଆସିଲା। ଏତଦ୍ୱାରା ଆମମାନେ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କଲୁ, ପ୍ରଭୁଙ୍କର ଶକ୍ତି ଅନୁଭବ କଲୁ, ଆତ୍ମାରେ ମାନେ ପୂର୍ଣ୍ଣ ହେଇଛୁ, ଯାହାକି ଏଇ ସଭା ଆମମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ଆସିଯାଇଛି, ଆମ ପାଇଁ ଗୋଟେ ଉନ୍ନତି ଆସିଯାଇଛି। ଆମମାନେ ଏଇସବୁ ବିଷୟ ଯାହା ପାଇଛୁ ପ୍ରଭୁଙ୍କ ଅନୁଗ୍ରହରୁ, ପ୍ରଭୁଙ୍କ ଦୟାରୁ, ଆମମାନେ ପରିଶ୍ରମ କରି ପ୍ରାର୍ଥନା କଲୁ ଆଉ ପ୍ରଭୁଙ୍କ ଠାରେ ଆମେ ସମର୍ପଣ କଲୁ। ପ୍ରଭୁ ତାଙ୍କର କାମ ସେ ଆଶ୍ଚର୍ଯ୍ୟ ଭାବରେ ସେ କରିଛନ୍ତି। ତାଙ୍କ ଦାସମାନଙ୍କୁ ଦେଇ ସୁଶିକ୍ଷା ଆଉ ସୁପରାମର୍ଶ ଆଉ ବାକ୍ୟ ଦେଇ ଆମମାନଙ୍କୁ ସେ ପ୍ରଭୁଙ୍କ ଦାସମାନେ କଢ଼ାଇ ନେଇଛନ୍ତି। ଏହା ହିଁ ଆଉ ମୋର ଆଉ ପ୍ରଭୁଙ୍କ ନିବେଦନ ଆଉ ପ୍ରାର୍ଥନା ଆଉ ଧନ୍ୟବାଦ ଦେଉଛୁ।
ତ ବର୍ତ୍ତମାନ ଗ୍ରାମବାସୀ, ମଣ୍ଡଳୀବାସୀ ସମସ୍ତ ତାଙ୍କରି ମୁଖରେ ଆପଣ ଆଜିର ବା ଦୀର୍ଘ 7 ବର୍ଷ ହେଲା 7 ଥର ସଭାର ବିଷୟଟା ମୁଁ କହିଲି ଆଉ ତାଙ୍କେ ବି କହିଲେ ଯେ ତାଙ୍କ କି ପ୍ରକାର ଆଶୀର୍ବାଦ ପାଉଛନ୍ତି ତାଙ୍କର ପିଲାମାନଙ୍କ ନିମନ୍ତେ, ତାଙ୍କ ନିମନ୍ତେ। ମୁଁ ଅନେକ କଥା ଆମର ଖ୍ରୀଷ୍ଟୀୟ ବିଷୟ ମିଡ଼ିଆରେ କହିବାକୁ ଚାହେଁନି। ବର୍ତ୍ତମାନ ତାଙ୍କର ଖୁସି ତାଙ୍କ ମୁଖରେ ଆଉ କମିଟି ଦ୍ୱାରା ଜାଣିପାରୁଛନ୍ତି ବର୍ତ୍ତମାନ ଆଜ୍ଞା।
ନମସ୍କାର, ନମସ୍କାର। ମୋ ନାଁ ସମୀର କୁମାର ଜେନା। ମୁଁ ଭୁବନେଶ୍ୱର ରହିକି ପ୍ରଭୁଙ୍କର ସେବା କାର୍ଯ୍ୟ କରେ ଆଉ ଜଳତାର ମୋ ଗ୍ରାମ। ଏବଂ ଯେତେ ଥର ବି ଏଇଠି ଉଦ୍ଦୀପନା ସଭା ହୁଏ, ମୋତେ ପରିଚାଳନା କରିବା ପାଇଁ ସଭା କମିଟି, ଗ୍ରାମବାସୀ ମୋତେ ପସନ୍ଦ କରି ଏଇଠି ବ୍ୟବହାର କରନ୍ତି ଆଉ ମୁଁ ସେମାନଙ୍କ କତିରେ କୃତଜ୍ଞ। ଏବଂ ଆପଣଙ୍କର ଚ୍ୟାନେଲ ପ୍ରତି ମୁଁ ସବସ୍କ୍ରାଇବ୍ କରିଛି ନିଜେ ଆଉ ଦେଖେ ମଧ୍ୟ।
ଧନ୍ୟବାଦ ସାର୍।
ଆଉ ଆପଣଠାରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରେ। ଆଉ ଆଜିର ଖୁସିର ବିଷୟ ଏହା ଯେ ରେଭରେଣ୍ଡ ଉପେନ୍ଦ୍ର ପରିଛା ମହାଶୟ, ଡକ୍ଟର ରାଜକିଶୋର ଦିଗାଲ, ଡକ୍ଟର ବିଶପ ଦିଲୀପ ବଳ ମହାଶୟ, ଏ ତିନି ଜଣ ପ୍ରଭୁଙ୍କର ମହାନ ଦାସମାନେ ଜଳତାର ମାଟିରେ ପାଦ ଦେଇଛନ୍ତି। ଏବଂ ଆମମାନେ ଆତ୍ମିକ ଭାବରେ କିପରି ପ୍ରସ୍ତୁତ ହେବୁ ଈଶ୍ୱରଙ୍କର ଆଗମନ ପାଇଁ।
ପରିଛା ଆଜ୍ଞା ସେଇ ପ୍ରସଙ୍ଗରେ କହିଲେ ଈଶ୍ୱରଙ୍କର ଦିନର ଉପସ୍ଥିତ, ଆଉ ରାଜକିଶୋର ଦିଗଲ ଆଜ୍ଞା ସେଇ କଥା କହିଲେ ଯେ ସମୟ ଅତି ଅଳ୍ପ, ଯେ ଆମେ କିପରି ପ୍ରସ୍ତୁତ ହେବା। ଦିଲ୍ଲୀପ ଆଜ୍ଞା ଆମ ଗ୍ରାମ ପାଇଁ ଯେଉଁ ପ୍ରସଙ୍ଗର ଆବଶ୍ୟକ ଥିଲା, ଏକତା, ପ୍ରେମର ଏକତା, ପରସ୍ପର ପାଇଁ ବଞ୍ଚିବା, ଆମମାନଙ୍କର ଆହ୍ୱାନକୁ ବିବେଚନା କରିବା, ଏଇ ବିଷୟ ବହୁତ ସୁନ୍ଦର ଭାବରେ କହିଲେ। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି ଆମମାନଙ୍କର ପଡ଼ୋଶୀ ଆଉ ଜିଲ୍ଲା ଗଜପତି ଜିଲ୍ଲା, ଗଜପତି ଜିଲ୍ଲାର ବାପ୍ଟିଷ୍ଟ ମଣ୍ଡଳୀ। ଆମେ ଯେତେ ଥର ସେମାନଙ୍କର କତିକୁ ଯାଇଛୁ, ଗୋଟିଏ ଛୋଟିଆ ପତ୍ର ଦେଲେ ମଧ୍ୟ ସେମାନେ ସାଦରେ ଗ୍ରହଣ କରି ଆମମାନଙ୍କୁ ଉତ୍ସାହ କରିବା ପାଇଁ ସବୁବେଳେ ଜାଗ୍ରତ। ଆମମାନେ ପୁଟାସିଂ ମଣ୍ଡଳୀ ହଉ କି ଆମର ଗାଇବା ମଣ୍ଡଳୀ ହଉ, ଖୋଲା ମଣ୍ଡଳୀ ହଉ, ନୂଆଗଡ଼ ମଣ୍ଡଳୀ ହଉ, ଆମମାନେ ଏମାନଙ୍କର ସହଯୋଗ ଆତ୍ମିକ ଭାବରେ ବହୁତ ପାଉଛୁ ଏବଂ ଅନ୍ୟାନ୍ୟ ବାବଦରେ ତ ପାଇଛୁ। ଆମମାନେ ବହୁତ ଖୁସି ଯେ ଆମର ପାଖ ପଡ଼ୋଶୀ ମଣ୍ଡଳୀ ସମୂହ, ବାପ୍ଟିଷ୍ଟ ମଣ୍ଡଳୀ ସମୂହ, ସେମାନେ ଆସି ଆଉ ଆଧ୍ୟାତ୍ମିକ ଭାବରେ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ ସହଯୋଗ କରୁଥିବାରୁ ଆମମାନେ ବହୁତ ବହୁତ ଖୁସି ଅଛୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।